Centre for Environment and Climate Change ସିଇସି conference ହଲ୍ରେ ଜଳ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ 2ଦିନିଆ କର୍ମଶାଳା ଆୟୋଜିତ ହୋଇଛି। ମଣିଷମାନଙ୍କ ପାଇଁ ହିଁ ଜଳବାୟୁ ପରିବର୍ତ୍ତନ ହେଉଛି, ସଜାଗ ନହେଲେ ଭୟଙ୍କର ହେବ ପରିସ୍ଥିତି।
Basic output, and they have got, and as you know, climate change is apart from that, there will be engineering side.
ତେଣୁ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ପାଇଁ ଆମେରିକାର ଏକ ସଂଗଠନ ରିଭର୍ସ ଅଫ ଦ ୱାର୍ଲଡ ଏବଂ ଶିକ୍ଷା ଅନୁସନ୍ଧାନ ପକ୍ଷରୁ ଆୟୋଜିତ ହୋଇଯାଇଛି ବିଶ୍ୱ ପ୍ରଶିକ୍ଷଣ କର୍ମଶାଳା।
In fact, I told and at the end of the
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିସି ପିକେ ନନ୍ଦ ଯୋଗଦେଇ ଜଳବାୟୁ ପରିବର୍ତ୍ତନର କାରଣ ଏବଂ ନିରାକରଣ ଉପରେ ଆଲୋଚନା କରିଥିଲେ। ଏଥିସହ ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର Sahu, professor Anup Samantaray, Burla engineering କଲେଜର professor Anil Kumar କର, ପ୍ରଫେସର Subijay Dutta ପ୍ରମୁଖ ଉପସ୍ଥିତ ଥିଲେ।
One links are there. So that also they have revealed. And are differently possible, we will also do my
ଜଳବାୟୁ ପରିବର୍ତ୍ତନରେ ଓଡ଼ିଶାର ନଦୀଗୁଡ଼ିକ ଉପରେ ପ୍ରଭାବ ସମ୍ପର୍କରେ ଶରତ ସାହୁ ଆଲୋଚନା କରିଥିଲେ। ଓଡ଼ିଶାର ନଦୀଗୁଡ଼ିକର ସ୍ଥିତି ନେଇ ତଥ୍ୟ ରଖିଥିଲେ ପ୍ରଫେସର ଅନିଲ କୁମାର କର।
What is the impact of that and what is the their members?
ଯେଉଁ ଥିଲା ଆମର ଇଣ୍ଡସ୍ ସିଭିଲାଇଜେସନ୍, ସିନ୍ଧୁ ସଭ୍ୟତା ଥିଲା, ସେ ଏଇ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବହୁତ ବର୍ଷ ଆଗରୁ 10 ବର୍ଷ 12 ବର୍ଷ ମନସୁନ୍ ବର୍ଷା ହେଲାନି, ଯାହାଫଳରେ ସେମାନେ ଲୋକ ଖାଦ୍ୟ ପାଇଲେନି, ଯାହାଫଳରେ ସମସ୍ତେ ଲୋକ ମରିଗଲେ। ଆଉ ଯେଉଁଟା ଡାଇନୋସରସ୍ ବି କହୁଛନ୍ତି, ସେ ଜଳବାୟୁ ପରିବର୍ତ୍ତନ ଫଳରେ ଡାଇନୋସରସ୍ ବି ଏକ୍ସଟିଙ୍କ୍ଟ ହେଇଯିବା ନାହିଁ ଆଉ ବର୍ତ୍ତମାନ। ଏଇ ଯେଉଁ ଆମେ ଦେଖାହେଉଛି, କାରଣ ସେଇ ଜଳବାୟୁର ଭୟାବହତା ବହୁତ ରହିଛି।
ଆମର ୱେଷ୍ଟ ମ୍ୟାନେଜମେଣ୍ଟ, ଆଜିର ୱାର୍କସପ୍ଟା ହେଉଛି ରିଭର ମ୍ୟାନେଜମେଣ୍ଟ ଉପରେ ଆଉ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ, ଯେଉଁଟାକି ଆମ ୟଙ୍ଗ ପିଲାଙ୍କ ପାଇଁ ବହୁତ ହି ଜରୁରୀ। ଆଉ ଆଗକୁ ଆମେ କେମିତି ମ୍ୟାନେଜ୍ କରିବୁ ସେସବୁ ଜିନିଷ, ତାକି ଆମ ଏନଭାୟରମେଣ୍ଟଟା ସେଫ୍ ରହୁ।